କରିଯାଇଛି, ସୀମା ବାହାର ହେଇଗଲାଣି। ଆମ ଭବିଷ୍ୟତ ଆମକୁ ଅନ୍ଧକାର ଦେଖାଯାଉଛି। ଏଠି ପୁରା ନିର୍ବାଚନ ମଣ୍ଡଳୀରେ ଆଜି ସେମିତି ଗୋଟିଏ ଶିଳ୍ପ ନାହିଁ, ସେମିତି ଗୋଟେ ସୁଯୋଗ ନାହିଁ ଯୋଉଠିକି ଆମ ଯୁବକମାନଙ୍କୁ, ଆମର ଯୁବକମାନଙ୍କୁ, ଆମର ଛୁଆମାନଙ୍କୁ ଆମେ ରୋଜଗାର ଦେଇପାରିବା। ଆମେ ଅପେକ୍ଷା କରିଛେ ଯେ କେତେବେଳେ ସରକାରୀ ସାହାଯ୍ୟ ଆସିବ ଆଉ ଆମେ ସେ ସାହାଯ୍ୟଟାକୁ ପାଇକି କିଛି ଦିନ ଚଳିଯିବା। ବନ୍ଧୁଗଣ, ଏ ମାନସିକତାରେ ବାହାରିବାକୁ, ଇଏ ଆଉ ଚଳିବ ନାହିଁ। ଆମକୁ 5 ବର୍ଷରେ ଗୋଟେ ଚକୋଲେଟ୍ ଧରେଇ ଦେଇକି 5 ବର୍ଷ ଯାଏଁ ଆମକୁ ଭୋକିଲା ଛାଡ଼ିଦେବ, ସେ କଥା ଆଉ ଚଳିବ ନାହିଁ। ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏ ସରକାରକୁ, ଏ ଦୁର୍ନୀତିଗ୍ରସ୍ତ ସରକାରକୁ, ଏ ଅପାରଗ ସରକାରକୁ, ଯେଉଁ ସରକାରରେ ମୁଖ୍ୟମନ୍ତ୍ରୀ ଆଜି ଚେୟାରରୁ ଉଠିକି ଠିଆ ହେଇପାରିବା ଅବସ୍ଥାରେ ନାହିଁ, ତାକୁ ଖାଲି ସକାଳେ ସନ୍ଧ୍ୟାବେଳେ ଗୋଟେ ଇଞ୍ଜେକ୍ସନ ଦେଇକି ଠିଆ କରାଯାଉଛି। ଆପଣମାନେ ଜାଣିଛନ୍ତି କାହିଁକି ସେଦିନ ଅମିତ ଶାହ ଆସିକି ତାଙ୍କ ହାତ ଧରିକି ସୁଇଚ୍ ଟିପିଲେ? ସେ ଯେଉଁ ସୁଇଚଟା ଥିଲା, ସେ ସୁଇଚଟା ଟିପି ପାରୁନଥିଲେ, ତାଙ୍କ ହାତ ଥରୁଥିଲା। ସୁଇଚଟା ଧରିଲା ବେଳକୁ ହାତ ଏପଟ ସେପଟ। ଅମିତ ଶାହ ସେଥିପାଇଁ ତାଙ୍କ ହାତ ଧରିକି ସୁଇଚଟା ଟିପେଇଦେଲେ। ଯେଉଁ ଲୋକର ଗୋଟେ ସୁଇଚ୍ ଟିପି ପାରିବାର କ୍ଷମତା ନାହିଁ, ତାକୁ କେବଳ ଦିନରେ ଗୋଟେ ଇଞ୍ଜେକ୍ସନ ଦିଆହେଲେ 4-5 ଘଣ୍ଟା ସେ ଠିଆ ହେଇପାରୁଛନ୍ତି। ତାପରେ ଇଞ୍ଜେକ୍ସନ ପାୱାର ସରିଗଲା ପରେ ସରିଲା। ସେଭଳିଆ ଗୋଟିଏ ମୁଖ୍ୟମନ୍ତ୍ରୀକୁ ଆଜି ଆମେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଯଦି ଶାସନରେ ରଖିବା, ତାହେଲେ ଇଏ କେବଳ ଆମର ହିଁ କ୍ଷତି ହେବ, ଆଉ କାହାର କିଛି ହେବାର। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଥରେ ଅନୁରୋଧ କରୁଛି, ଏ କଥାକୁ ସମସ୍ତଙ୍କ ପାଖକୁ ନିଅନ୍ତୁ। ଏ ଅପାରଗ ସରକାର ଆମ ଆବଶ୍ୟକ ନାହିଁ। ସେ ବାରମ୍ବାର କହୁଛନ୍ତି ଗୋଟେ କଥା, ବାରମ୍ବାର ସେମାନେ ଗୋଟେ କଥା କହୁଛନ୍ତି, ବିଜେପି ବିଜେଡି ଏକା। ଯୋଉ କଥାଟାକୁ ଅନୁଭବ କରୁନେ, ଯୋଉ ପରିବର୍ତ୍ତନର ଆବଶ୍ୟକତାକୁ ଅନୁଭବ କରୁନେ, ସେ ପରିବର୍ତ୍ତନର ଆବଶ୍ୟକତା ଆମ ଜୀବନର, ଆମ ପରିବାରର, ଆମ ଘରର, ଆମ ଗାଁର ଭବିଷ୍ୟତକୁ କେମିତି ପ୍ରଭାବିତ କରୁଛି, ଯଦି ଭାବିବ ରାତିରେ କେବେ ନିଶ୍ଚୟ ଜାଣିପାରିବ। ତେଣୁ ଆବଶ୍ୟକ ନାହିଁ। ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ଆମେ ସବୁବେଳେ ସେ କଥା କହୁଛୁ, ଗାଁର ଯୁବକକୁ ଗାଁରେ ଚାକିରି ମିଳିବା ଦରକାର, ପାଖରେ ଚାକିରି ମିଳିବା ଦରକାର, ତାକୁ କର୍ମନିଯୁକ୍ତି ମିଳିବା ଦରକାର। ବୁଢା ବାପା ମାଙ୍କୁ ଛାଡ଼ିକି ଯଦି ସେ ବାଙ୍ଗାଲୋରରେ ରହିବ, ଯଦି ଚେନ୍ନାଇ ଖଟିବାକୁ ଯିବ, ସୁରାଟ ଖଟିବାକୁ ଯିବ, ତାହେଲେ ତା ଘର ତ ଏଠି ଭାଙ୍ଗିଗଲା, ତାକୁ ଦେଖାରେଖା କରିବ କି? ଆଜି ଯୋଉ କିଛି ମାତ୍ରାରେ ଘୋଷଣା ମାନ କରିକି ସରକାର ନିର୍ବାଚନ ପରେ ନିର୍ବାଚନ ପ୍ରଭାବିତ କରିବାକୁ ଯାଉଛି, ଆଜି ତାର କୁପ୍ରଭାବ ମଧ୍ୟ ଆମ ସମସ୍ତଙ୍କ ଉପରେ ପଡୁଛି। ଯୋଉ ଭ୍ରଷ୍ଟାଚାର ଚାଲିଛି ପ୍ରତ୍ୟେକଟି ସ୍ତରରେ, ଯୋଉମାନେ କେବେ ବ୍ଲକକୁ ଯାଉଥିବ, ଯୋଉମାନେ କେବେ ତହସିଲଦାର ପାଖକୁ ଯାଉଥିବ, ଯୋଉମାନେ କେବେ ଜମି ଜମା କାମ କରିବାକୁ ଯାଉଥିବ, ଦେଖୁଥିବ ଯେ କୌଣସି ଜାଗାରେ ଯଦି ପଇସା ଖର୍ଚ୍ଚ ନ କରିବ, ପଇସା ନଦେବ, ତାହେଲେ ତୁମର କୌଣସି କାମ ହେଇପାରିବ ନାହିଁ। ଯୋଉ ଲୋକଟା 500 ଟଙ୍କା ଭତ୍ତା ପାଉଛି, ସିଏ ମଧ୍ୟ କାର୍ଡଟେ କରିବା ପାଇଁ, ଭତ୍ତାଟେ କରିବା ପାଇଁ ଟଙ୍କା 5000 ଲାଞ୍ଚ ଦଉଛି। ଆଜି ଏଇ ଯୋଉ ଦୁର୍ନୀତି, ଆଜି ଯୋଉ ଭ୍ରଷ୍ଟାଚାରରେ ସରକାର ବ୍ୟାପିଛି, ଇଏ କେବଳ ଗୋଟିଏ କାରଣ ଯୋଗୁଁ। କାରଣ ଆମେ 23 ବର୍ଷ ହେଲାଣି ଆମେ ଗୋଟିଏ ସରକାରକୁ ବାରମ୍ବାର ବରଦାସ୍ତ କରି ଚାଲିଛେ। କେତେବେଳେ ଚାଉଳ ନାଁରେ ଭୋଟ ଦେଇ ଦଉଛେ, କେତେବେଳେ ବିଜୁ ପଟ୍ଟନାୟକ ପୁଅ ନାଁରେ ଭୋଟ ଦେଇ ଦଉଛେ। ଏଇଟା ସବୁଠୁ ଲଜ୍ଜାଜନକ କଥା ଓଡ଼ିଶାବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତେ ଲଜ୍ଜାରେ ମୁଣ୍ଡ ତଳକୁ କରିବା ଦରକାର। ଯେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯୋଉ କଥାଟି ରୁଦ୍ର ଭାଇ ଏଠି କହୁଥିଲେ, ଆପଣମାନେ ଯଦି ଓଡ଼ିଶାର ଇତିହାସରେ ଯୋଉ ଯୁବବନ୍ଧୁମାନେ ପଢିଛନ୍ତି ବା ଟିକେ ପଢିଥିବେ, ଜାଣିଥିବେ, ନହେଲେ ଆଜି ଯଦି ମୋ ହାତରେ ମୋବାଇଲ ଅଛି, ଗୁଗଲ କରିକି ଦେଖ, ଗୁଗଲ କରିକି ଦେଖ ଯେ ଭାରତରେ ଗୋଟିଏ ରାଜ୍ୟ, 30ଟା ରାଜ୍ୟରୁ ଯଦି ଗୋଟିଏ ରାଜ୍ୟ, ଯୋଉଟାକି ରାଜ୍ୟଟା ତିଆରି ହେଇଥିଲା କେବଳ ଭାଷା ଭିତ୍ତିରେ, ପ୍ରଥମ ରାଜ୍ୟ, ଭାରତର ପ୍ରଥମ ରାଜ୍ୟ ଓଡ଼ିଶା, ଯୋଉଟାକି ଭାଷା ଭିତ୍ତିରେ ତିଆରି ହେଇଥିଲା। ଆମେ ରାଜ୍ୟ ତିଆରି ହେଲେ ଏଥିପାଇଁ ଯେ ଆମେ ଓଡ଼ିଆ କହୁ ବୋଲି, ଆମର ଆଉ କୌଣସି ପରିଚୟ ନଥିଲା। ଭାରତର ଗୋଟିଏ ରାଜ୍ୟ ଯିଏ କେବଳ ଭାଷା କହେ ବୋଲି ତିଆରି ହେଇଥିଲା, ଆଜି ତାର ମୁଖ୍ୟମନ୍ତ୍ରୀ ସେ ଭାଷା ବି ଜାଣିନି।